ଅଙ୍ଗକେ କାଟିକି ଅଗ୍ନିରେ ଦାହ କରୁଛେ ବାବୁ।
କେଡ଼େ କଡ଼ା କାମଟେ କରୁଛେ ଦେଖ ତ ହୋ।
ହଁ।
ନିଜର ଶରୀରକେ କାଟିକି ଜୁଏତି ପକାବାଟା କାଣା ସାଧା କଥା?
ଏଇଟା କାହିଁକି ବୁଝେଇ ପାରତା ନା ଆଗକେ ଟିକେ।
ତୁଇ ଫଳମୂଳ ଖାଇକିରି ହେଲେ ଦିନେ ଉପାସ ରହି ପାରବୁ?
ବିଲକୁଲ ନାଇଁ।
ହେଲେ ନିଜର ଶରୀରକେ କାଟିକିରି ମହିଷାସୁର ରହିଛି, କେନ୍ତା ଲୋକଟେ ହେଇଥିବ? ବର ନା ପାଇବା, ତୁଇ ବର ପାଇବୁ?
କାହିଁ ପାଇବା?
ପାଇଲେ ହେଲେ କାହାକେ ବର ବୋଲବୁ ନା କାଁ?
ହେଲା ଏ ହଉ, ତାପରେ କାଣା ହେଲା? ଆରେ 80 ସହସ୍ର ବର୍ଷରେ, 80 ସହସ୍ର ବର୍ଷରେ, ଯେତେବେଳେ 80 ସହସ୍ର ବର୍ଷ ହେଇছে ଏ ପିଲେ, ଆରେ ବେଦ ବର ଆସେ। 80 ସହସ୍ର ବର୍ଷ ପର୍ଯ୍ୟନ୍ତ ଯେତେବେଳେ ତପସ୍ୟା କରୁଛେ, ବେଦବର ବ୍ରହ୍ମାଙ୍କର ଆସନ ଟଳମଳ ହେଇଛେ ବାବୁ।
ତପସ୍ୟା କରୁଛେ। 10 ତ କୋଟା ଆସିଲେ ବନ୍ଦ କର, ମୁଁ କାର୍ଯ୍ୟ କଲା।
ସେ ବନ୍ଦ କରିବି ବାବୁ, ସମୟ ଦେବି ମୁଁ। ହେଲା ତ, ଯେତେବେଳେ 80 ସହସ୍ର ବର୍ଷ ପ୍ରବେଶ ହେଲା, ବେଦବର ବ୍ରହ୍ମା ଆସିଛନ୍ ବାବୁ ବର ଦେବାର ଲାଗି। ଯେତେବେଳେ ତୁଇ କେତେ କଠୋର ତପସ୍ୟା କରୁଛୁ, ତୁଇ ଯାହାକେ ତପସ୍ୟା କରୁଛୁ, ମୁଇଁ ଆସିଛେ ବର ଦେବାର ଲାଗି କହିଛନ୍ ବାବୁ। କେନ୍ ବର ମାଗଲା ହେ ବାବୁ? କେନ୍ ବର ମାଗିଛେ? ଆରେ ସତ୍ୟ ତ୍ରେତୟା ଦ୍ୱାପର, ସତ୍ୟ ତ୍ରେତୟା ଦ୍ୱାପର, କଳି ଯୁଗେ ଦାନ। ସତ୍ୟ ତ୍ରେତୟା ଦ୍ୱାପର କଳି କାଁ ବୋଲି ମାଗଲେ? ଆରେ ଚାରି ଯୁଗେ ଅମର ମୁଁ, ଚାରି ଯୁଗେ ଅମର ମୁଁ। ହେ ବାବୁ, ସତ୍ୟ ତ୍ରେତୟା ଦ୍ୱାପର କଳି। ହେନ୍ତା ବୋଲବା ତ ହେ ବାବୁ, ଚାରି ଯୁଗେ କାଁ ବୋଲଛନ୍? ହେବି ମୁଁ ଅମର।